ଢେଙ୍କିକୋଟରେ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟଠାରେ ଆଜି ଲକ୍ଷ୍ମୀନାରାୟଣଙ୍କର ପୂଜା କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ ପୂଜାର୍ଚ୍ଚନା ହୋଇଛି। ପୂଜକଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। କମିଟିର ମୋହନ ନାଥ, ଶ୍ରୀଧର ରାଉଳ, ମଧୁବେଜ, ସୁର ସାହୁ, ଚକ୍ରଧର ପାତ୍ର, ଅଭି ନାୟକ, ଲୋଚନ ସାହୁ ପ୍ରମୁଖ ପୂଜା ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ। ନିରାଡମ୍ବର ଭାବେ ଆଜିର ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। Bureau report, KD news Odia.